ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏମିତି ଏକ କାର୍ଯ୍ୟକ୍ରମ ଯେଉଁଠି ରାଜ୍ୟର କୋଣ ଅନୁକୋଣରେ ଥିବା ଛାତ୍ରଛାତ୍ରୀମାନଙ୍କର ତାଙ୍କ ପାଖରେ ଥିବା ସୃଜନଶୀଳତା ଦେଖାଇବା ପାଇଁ ଏକ ଭଲ ପ୍ଲାଟଫର୍ମ। 2024 କ୍ୟାପିଟାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିବା ସୁରଭି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଅନେକ ଛାତ୍ରଛାତ୍ରୀ ଆସିଥିଲେ ଆଉ ତାଙ୍କ ପ୍ରତିଭାକୁ ପ୍ରତିପାଦନ ମଧ୍ୟ ଏଠାରେ କରିଥିଲେ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବର୍ଜ୍ୟବସ୍ତୁକୁ କିଭଳି ଉପଯୋଗ କରିହେବ ବା ସେଥିରୁ ବିଭିନ୍ନ ବସ୍ତୁ ସେମାନେ ତିଆରି କରୁଥିଲେ, ଯେଉଁଟା ଆମର ସାଧାରଣ ଜୀବନରେ ଆମେ ବ୍ୟବହାର କରିପାରିବା। ଡେରି କରିବାନି, ସେ ପିଲାଙ୍କ ସହିତ କଥା ହେବା, ସେମାନେ କାହିଁକି ଏଭଳି ଏକ ପ୍ରୋଜେକ୍ଟକୁ ସେମାନେ ହାତକୁ ନେଲେ ଏବଂ ତାଙ୍କ ଭବିଷ୍ୟତର ଲକ୍ଷ୍ୟ କ'ଣ, ଏ ତମାମ ବିଷୟରେ କଥା ହେବା। ଆଜ୍ଞା, ଆପଣ କାହିଁକି ଭାବିଲେ ଯେ ବର୍ଜ୍ୟବସ୍ତୁରୁ ଆମେ ଗୋଟେ ମାନେ ଯେଉଁ ଉପକାର କରିହେବ ବା ଉପଯୋଗ କରିହେବ କୌଣସି ବସ୍ତୁ, ତାକୁ ତିଆରି କରିବୁ? ଆହୁରି ବି ଅନ୍ୟ କନସେପ୍ଟ ଥିଲା, ଏ କନସେପ୍ଟ କାହିଁକି ବାଛିଲେ?
କାହିଁକି ନା ଆମେ ବର୍ଜ୍ୟବସ୍ତୁ ବହୁତ ଭାବରେ ଆମେ ଯେଉଁଟା ଉପକାର କରୁଛୁ, ତାପରେ ଆମେ ତାକୁ ବାହାରେ ଫୋଫାଡ଼ି ଦେଉଛୁ। ତା ବଦଳରେ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, ତା ସାଙ୍ଗରେ ଆମକୁ ବି ପରିବେଶ ପ୍ରଦୂଷିତ ହେଉଛି, ଆମକୁ ବି ଅସୁବିଧା ହେଉଛି। ତ ସେଥିରୁ ଆମେ ଭାବିଲୁ କି ନା, ଏତେ ଅସୁବିଧାରୁ ଆମେ କିଛି ଗୋଟେ ତା'ର ଉପାୟ ଖୋଜିବା। ତ ସେଥିରୁ ଆମେ ଭାବିଲୁ କି ଆମେ ବର୍ଜ୍ୟବସ୍ତୁରୁ ଆମେ ଏକ କଳା ପ୍ରଦର୍ଶନ କରିବା ପାଇଁ।
ବର୍ଜ୍ୟବସ୍ତୁରୁ ଆପଣମାନେ ତିଆରି କରିଛନ୍ତି ବିଭିନ୍ନ ପ୍ରକାର ଜିନିଷ, ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣମାନେ?
ଆଜ୍ଞା ସାର୍, କି ଆମେ ଆମ ଆଟମୋସ୍ଫିୟରକୁ ପଲ୍ୟୁସନ୍ ଫ୍ରି କରିବୁ ଆଉ ସେଇଥିରେ ମାଧ୍ୟମରେ ଆମେ ତା କିଛି ଉପକାରିତା ଜିନିଷ ଆମେ ତୟାର କରିନା ଆମେ ଆମ ଗଣମାଧ୍ୟମ ସାମ୍ନାକୁ ରଖିପାରିବୁ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ସବୁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଅଛୁ।
ଝାରସୁଗୁଡ଼ାରେ ଜିଲ୍ଲାରେ ସବୁଠୁ ଅଧିକ ବର୍ଜ୍ୟବସ୍ତୁ କ'ଣ ମିଳେ ଆଜ୍ଞା? ଆଉ ତାକୁ ଆମେ ଯଦି ଉପଯୋଗ କରିପାରିବା ତାହେଲେ ଆମ ସମାଜ ପାଇଁ, ମାନେ କେବଳ ଝାରସୁଗୁଡ଼ା ନୁହେଁ, ପୁରା ରାଜ୍ୟ ପାଇଁ ଭଲ ହେଇପାରିବ। କ'ଣ ଭାବୁଛନ୍ତି ଜଣେ ଛାତ୍ର ହିସାବରେ ଆପଣ?
ଆମ ଏଠି ବେଶୀ କରି ପଲ୍ୟୁଟେଡ଼ ଜିନିଷ ହେଉଛି ଆସ୍, ଆଉ ଆମ ଏଠି କୋଇଲା ବି ଆମେ ବାହାର କରୁ, ଆଉ ସେଥିପାଇଁ ବଡ଼ ବଡ଼ ଡିଗିଂ କରାଯାଏ। ତ ଆମେ ସେ ଆସ୍କୁ ନେଇକି ଆମେ ସେଥିରେ ଡିଗିଂ କରିନା ତାକୁ ଫିଲ୍ଅପ୍ କରିଦେଲେ ହେବ। ସେ ବାଲି ଦେବା ଜାଗାରେ ଆମେ ସେଇଠି ଆସ୍ ଦେଇକି ତାକୁ ଫିଲିଂ କରିଦେଲେ ହେବ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଜିନିଷ, କାରଣ ଝାରସୁଗୁଡ଼ା କେଉଁଥିପାଇଁ ଏବେ ଚର୍ଚ୍ଚାରେ ଆପଣମାନେ ଜାଣୁଥିବେ, ଆଉ ତାକୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ ତାହା ହିଁ ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ମଧ୍ୟ ଉଙ୍କି ମାରୁଛି। କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ପିଲାମାନଙ୍କୁ ନେଇକି ଆସିଛନ୍ତି, ସେମାନେ ବର୍ଜ୍ୟବସ୍ତୁ କେମିତି ଉପଯୋଗ କରିହେବ ତା ଉପରେ ପ୍ରଦର୍ଶନ କରୁଛନ୍ତି, ତ କେମିତି ଦେଖୁଛନ୍ତି ପିଲାମାନଙ୍କର ମାନସିକତା କ'ଣ, ସେମାନଙ୍କୁ କେମିତି ଏସବୁ ଜିନିଷ ପ୍ରତି ସେମାନେ ଆକୃଷ୍ଟ ହେଲେ ଆଉ ଆପଣମାନେ ତାଙ୍କୁ କ'ଣ ସହଯୋଗ ସୁବିଧା ଯୋଗାଇ ଦେଉଛନ୍ତି?
ଏଇ ଛାତ୍ରଛାତ୍ରୀମାନେ ଯେତେ ସବୁ ଆସିଛନ୍ତି, ସେମାନେ ଆମଠାରୁ ମଧ୍ୟ ଅଧିକ ଇନୋଭେଟିଭ୍ ୱେରେ କିଛି ବର୍ଜ୍ୟବସ୍ତୁର ରିୟୁଜ୍ କେମିତି ହେଇପାରିବ ସେଥିପାଇଁ ଅଧିକ ଚିନ୍ତିତ ଅଛନ୍ତି ଆଉ କିଛି କରି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ଛଡ଼ା ତାଙ୍କ ମନ ଭିତରେ ଅନେକ ଗୁଡ଼ିଏ ଚିନ୍ତା ଆସୁଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଯେଉଁଟାକି ଆମେ ସାଧାରଣତଃ ଭାବରେ କିଛି ବ୍ୟବହାର ଉପଯୋଗୀ ହେବନି ଭାବିକି ଆମେ ଫିଙ୍ଗି ଦେଉ, ସେଇଗୁଡ଼ିକୁ ବି ସେମାନେ ବ୍ୟବହାର କରିକି କିଛି ନା କିଛି ଘରକରଣା ଜିନିଷ ହେଉ କିମ୍ବା ଶୋ ଜିନିଷ ହେଉ, ଏମିତିଆ କରି ତାଙ୍କର ମାର୍କେଟିଂର ବି କରିବା ପାଇଁ ସେମାନେ ଚିନ୍ତିତ ଅଛନ୍ତି। ତ ଆର ମାର୍କେଟିଂ କରିପାରିଲେ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ତା ଛଡ଼ା ଏଇଟା ଗୋଟେ ଭଲ ବାର୍ତ୍ତା ବି ଯିବ। ତା ଛଡ଼ା ଏ ଯେଉଁ ଏନଭାରମେଣ୍ଟଟା ଯେଉଁ ପଲ୍ୟୁସନ୍ ହେଉଛି, ସେଟାକୁ ବି ସେମାନେ କିଛି ମାତ୍ରାରେ ରୋକିପାରିବେ। ଏଇଟା ଆଶା ନେଇକରି ଆମେ ବି ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛୁ, ଆମେ ଚେଷ୍ଟା ସେମାନଙ୍କୁ ସହଯୋଗ କରୁଛୁ ଯେ ସେମାନେ କେମିତି ଏଇଥିରେ ଆଗେଇ ଯିବେ, ସେମାନେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ପରିବେଶକୁ କେମିତି ପ୍ରଦୂଷଣ ମୁକ୍ତ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନିହାତି ଭାବରେ ଏକ ମହତ୍ ପ୍ରକଳ୍ପ ଯେ ବର୍ଜ୍ୟବସ୍ତୁକୁ କିଭଳି ଭାବରେ ଉପଯୋଗ କରିହେବ, ଆଉ ତା ଭିତରେ ଆପଣମାନେ ଦେଖୁଥିବା ଏ ସୁନ୍ଦର ସୁନ୍ଦର ଜିନିଷ ସବୁ ଏ ଛୋଟ ଛୋଟ କୁନି ପିଲାମାନେ ତିଆରି କରିଛନ୍ତି ବର୍ଜ୍ୟବସ୍ତୁରୁ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର, MBC TV, Bhubaneswar.